ଲଇକେରାରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଶିଶୁବାଟିକାର ଶୁଭାରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସଦର ମହକୁମାର ଗୋଷ୍ଠୀ ଶିକ୍ଷା ଅଧିକାରୀ ତନ୍ମୟଶ୍ରୀ ଶୁଭଶ୍ରୀ ପିଙ୍ଗଙ୍କ ଅଧ୍ୟକ୍ଷତାରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଶିଶୁବାଟିକାର ଶୁଭାରମ୍ଭ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଉପଜିଲ୍ଲାପାଳ ଶ୍ରୀମାନ ସବ୍ୟସାଚୀ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲଇକେରା ଥାନା ଅଧିକାରୀ ଶ୍ରୀ ଦିଲୀପ ବେହେରା, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମାନ ଜନ୍ମାଜୟ ନାୟକ, ହରିଶ୍ଚନ୍ଦ୍ର ନାୟକ ଓ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ଶ୍ରୀ ହେମନ୍ତ ପଟେଲ, ଭରତ ପାତ୍ର, ଅନିଲ କୁମାର ସରାଫ, ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରା, ଗୋବିନ୍ଦ ବିଶ୍ୱାଳ, ସୁଶାନ୍ତ ପ୍ରଧାନ, ହରେଶ ପଟେଲ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅତିଥିଗଣ ବିଦ୍ୟାଳୟକୁ ଆସିଥିବା 22 ଜଣ ଶିଶୁମାନଙ୍କୁ ସ୍କୁଲ ବ୍ୟାଗ୍ କିଟ୍ ଦେଇ ଖଡ଼ିଛୁଆଁ କରିଥିଲେ। 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଏବଂ ଅନୁଭୂତିମୂଳକ ଶିକ୍ଷଣ ପରିବେଶ ପ୍ରଦାନ ପାଇଁ ପ୍ରବେଶ ଉତ୍ସବ ରଥକୁ ମୁଖ୍ୟ ଅତିଥି ସବୁଜ ପତାକା ଦେଖାଇଥିଲେ। ପରେ ଖଡ଼ିଛୁଆଁ ପାଇଁ ସଚେତନ ବାର୍ତ୍ତା ଜଣାଇବା ପାଇଁ ଶିକ୍ଷାରଥ ସମଗ୍ର ବ୍ଲକରେ ଭ୍ରମଣ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ପଣ୍ଡିତ ତ୍ରିଲୋକ୍ୟନାଥ ମହାପାତ୍ର ସଭା ପରିଚାଳନା କରିଥିଲେ। ପିଏମ୍ ଶ୍ରୀ କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟ ଲଇକେରାଠାରେ ମଧ୍ୟ ତଦନୁରୂପ ପ୍ରବେଶ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଶୋରୀ ଅମାତ, ଦିଲୀପ କୁମାର ନାୟକ, ମନୋରଞ୍ଜନ କଣ୍ଟା, ପ୍ରଦୀପ ନାୟକ, ମଳୟ ବସନ୍ତ ପଟ୍ଟନାୟକ, ଅନିତ କିରଣ ନାୟକ, କୈଳାସ ଚୌଧୁରୀ, ଅଙ୍ଗନବାଡ଼ି କର୍ମୀ ଓ ବ୍ଲକର ସମସ୍ତ ସିଆର୍ସିସି, ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀ, ଶିଶୁମାନଙ୍କ ପିତାମାତା ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ମହାନଦୀ ନ୍ୟୁଜ୍ 7।